ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଭିଡ଼ିଓରେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2025ର ପ୍ରତି ମାସର ରାଶିଫଳ ସମ୍ବନ୍ଧରେ ଜାଣିବା ଏବଂ ବୃଷ ରାଶିମାନଙ୍କର ଶୁଭ ବାର, ଶୁଭ ତିଥି, ଶୁଭ ରତ୍ନ ଏବଂ ଶୁଭ ରଙ୍ଗ କ'ଣ ରହିଛି ସେ ସମ୍ବନ୍ଧରେ ମଧ୍ୟ ଜାଣିବା। ଜାନୁଆରୀ ମାସ ପ୍ରଥମେ ଜାଣିବା। ଜାନୁଆରୀ ମାସ, ଜାନୁଆରୀ ମାସରେ ରାଶିଫଳ କ'ଣ ରହିଛି ବୃଷ ରାଶି ବ୍ୟକ୍ତିମାନଙ୍କର 2025 ମସିହା ପାଇଁ। ଆର୍ଥିକ ଅଭିବୃଦ୍ଧି, ମନ ପ୍ରସନ୍ନତା, ଆୟ ଉତ୍ତମ, ପାରିବାରିକ ସୁଖ ଶାନ୍ତି, ଆଶା ସଫଳ, ବାଣିଜ୍ୟରେ ଲାଭ, ଧର୍ମକର୍ମ ସମ୍ପାଦନ, ଗୃହେ ଶାନ୍ତି, ସୁଭୋଜନ, ଶାରୀରିକ ମାନସିକ ପୀଡ଼ା। ଫେବୃଆରୀ ମାସ ସତ୍ ଚିନ୍ତା, ସମୃଦ୍ଧି, ସମସ୍ୟା ସତ୍ତ୍ୱେ ସଫଳତା, କାର୍ଯ୍ୟସିଦ୍ଧି, ଗୃହେ ଶାନ୍ତି, ବାଣିଜ୍ୟରେ ଲାଭ, ଘାତଚନ୍ଦ୍ର ହେତୁ ପୀଡ଼ା, ସର୍ବାଙ୍ଗୀନ ଉନ୍ନତି, ସନ୍ତାନ ବର୍ଗେ ଶୁଭ, ପାରିବାରିକ ସୁଖ ଶାନ୍ତି, ସତ୍କର୍ମ ଓ ଶୁଭ ଫଳ ମିଳିପାରେ। ମାର୍ଚ୍ଚ ମାସ ଅର୍ଥପ୍ରାପ୍ତି, କାର୍ଯ୍ୟବ୍ୟସ୍ତ, ଗୃହେ ଶାନ୍ତି, ଯଶବୃଦ୍ଧି, ହର୍ଷ ଉଲ୍ଲାସ, ସୌଭାଗ୍ୟ ପ୍ରାପ୍ତି, ବ୍ୟବସାୟରେ ଲାଭ, ଶୁଭାଶୁଭ, ଅନୁକୂଳ ସ୍ଥିତି, ସୁଭୋଜନ, ସୁଖ ସମୃଦ୍ଧି, ଉତ୍ସାହବୋଧ, କାର୍ଯ୍ୟସିଦ୍ଧି, ଉନ୍ନତି, ମଙ୍ଗଳ କାମନା। ଅପ୍ରେଲ ମାସ ଅର୍ଥ ଲାଭ, ପାରିବାରିକ ସୁଖ ଶାନ୍ତି, ଚାକିରି କ୍ଷେତ୍ରରେ ପଦୋନ୍ନତି, ବାଣିଜ୍ୟରେ ଲାଭ, ମଧ୍ୟମ ଶୁଭ, ଗୃହେ ଶାନ୍ତି, କାର୍ଯ୍ୟସିଦ୍ଧି, ଦେହ ଓ ମନ କଷ୍ଟ, ବିଳମ୍ବେ ସଫଳତା ମିଳିପାରେ। ମଇ ମାସ ଆୟ ଉତ୍ତମ, ବାଣିଜ୍ୟରେ ଲାଭ, ସୁଖ ସମୃଦ୍ଧି, ପାରିବାରିକ ସୁଖ ଶାନ୍ତି, ଧର୍ମକର୍ମ, ଉତ୍ତମ ସ୍ୱାସ୍ଥ୍ୟ, ସତ୍ ବ୍ୟୟ ଅର୍ଥ ସତ୍ ବାଟରେ ଖର୍ଚ୍ଚ ହେବ, ଅଯଥାରେ ଖର୍ଚ୍ଚ ହେବନି, କାର୍ଯ୍ୟ ସଫଳ। ଜୁନ ମାସ ସତ୍ ଚିନ୍ତା, ମନାନ୍ତର, ଘାତଚନ୍ଦ୍ର ହେତୁ ପୀଡ଼ା, ସୁଖ, ସୁଖୀ ଦାମ୍ପତ୍ୟ ଜୀବନ, ନୂତନ ଆଶା ପୂରଣ, ବାଣିଜ୍ୟରେ ଲାଭ, କାର୍ଯ୍ୟ ହାସଲ, ମନ ଖୁସି ରହିବ, ଅନୁକୂଳ ସ୍ଥିତି। ଅର୍ଥାତ୍ ଯେଉଁ କାର୍ଯ୍ୟଟି କରିବା ପାଇଁ ଚାହିଁଥିବେ ସେଇଠି ଆରମ୍ଭ କରିପାରିବେ ଏଇ ଜୁନ ମାସରେ। ଜୁଲାଇ ମାସ ଅର୍ଥପ୍ରାପ୍ତି, ବିବାଦରେ ଜୟ, ବସ୍ତ୍ରଭୂଷଣ ଧାରଣ, ନୂଆ ବସ୍ତ୍ର ପିନ୍ଧିବାର ସୁଯୋଗ ଆସିବ, ସୁଖୀ ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ ବିଗିଡ଼ିପାରେ, ଶୁଭାଶୁଭ ମିଶ୍ରିତ ଫଳ, ସନ୍ତାନ ବର୍ଗେ ସୁଖ, ଦକ୍ଷତା ବୃଦ୍ଧି, ବାଣିଜ୍ୟରେ ଲାଭ, ଅନୁକୂଳ ସ୍ଥିତି, ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି, ଈଶ୍ୱର ଭକ୍ତି। ଅଗଷ୍ଟ ମାସ କାର୍ଯ୍ୟରେ ଉନ୍ନତି, ପାରିବାରିକ ସୁଖ ଶାନ୍ତି, ବାଣିଜ୍ୟରେ ଲାଭ, ଶୁଭ ଫଳ, କର୍ମ ତତ୍ପରତା, ବିବାଦରେ ଜୟ, ବନ୍ଧୁ ମିଳନ, ଦେହ ପୀଡ଼ା। ସେପ୍ଟେମ୍ବର ମାସ ଅର୍ଥଲାଭ, କର୍ତ୍ତବ୍ୟ ନିଷ୍ଠା, କାମନା ପୂରଣ, କୁଟୁମ୍ବ ସୁଖ, ମାନେ କୁଟୁମ୍ବର ସମସ୍ତେ ସୁଖରେ ରହିବେ, ସୁଖାଦ୍ୟ ଭୋଜନ, କୌଶଳେ କାର୍ଯ୍ୟସିଦ୍ଧି, ପ୍ରୀତି ଲାଭ, ଅର୍ଥ ସଞ୍ଚୟ, ଭୁଲ ବୁଝାମଣା।
ଅସୁସ୍ଥତା। ଅକ୍ଟୋବର ମାସ ସୁଖୀ ଦାମ୍ପତ୍ୟ ଜୀବନ, ବାଣିଜ୍ୟରେ ଲାଭ, ସର୍ବାଙ୍ଗୀନ ଉନ୍ନତି, ବିଳମ୍ବରେ କାର୍ଯ୍ୟସିଦ୍ଧି, ସମ୍ମାନ ଲାଭ, ବିବାଦରେ ଜୟ, ଶୁଭ ଫଳ ପ୍ରାପ୍ତି। ନଭେମ୍ବର ମାସ ଅର୍ଥ ଆଗମନ, ମାନେ ଏଠି ଚାକିରି ହୋଇପାରେ କିମ୍ବା କୌଣସି ଉପାୟରେ ଭଲ ଭାବରେ ରୋଜଗାର ହୋଇପାରେ, ତେଣୁ ଅର୍ଥ ଆଗମନ। ଦୃଢ଼ ସଂକଳ୍ପ, ବାଣିଜ୍ୟରେ ଲାଭ, ଦାମ୍ପତ୍ୟ ଜୀବନ ସୁଖମୟ, ସତ୍ ଚିନ୍ତା, ମଧ୍ୟମ ଶୁଭ, ରୋଗରୁ ମୁକ୍ତି ଲାଭ, ପାରିବାରିକ ସୁଖ ଶାନ୍ତି। ଡିସେମ୍ବର ମାସ ଉତ୍ତମ ଆୟ, ସୁଚିନ୍ତା, ବ୍ୟୟ ବୃଦ୍ଧି, କାର୍ଯ୍ୟସିଦ୍ଧି, ଗୃହେ ଶାନ୍ତି, ବାଣିଜ୍ୟରେ ଲାଭ, ଘାତଚନ୍ଦ୍ର ହେତୁ ପୀଡ଼ା, ଶୁଭ କାର୍ଯ୍ୟ ସମ୍ପାଦନ, କର୍ମେ ଚଞ୍ଚଳତା, ସୁଖୀ ଦାମ୍ପତ୍ୟ ଜୀବନ, ସମସ୍ୟା ସତ୍ତ୍ୱେ ସଫଳତା। ଶୁଭ ବାର ଏଇଟା କେବଳ ବୃଷ ରାଶି ବ୍ୟକ୍ତିମାନଙ୍କର 2025 ମସିହା ପାଇଁ। ଶୁଭ ବାର ହେଉଛି ବୁଧବାର ଆଉ ଶୁକ୍ରବାର। ଶୁଭ ତିଥି ତୃତୀୟା, ଦ୍ୱାଦଶୀ ଓ ତ୍ରୟୋଦଶୀ। ଶୁଭରତ୍ନ ହୀରା, ମୁକ୍ତା। ଶୁଭ ରଙ୍ଗ ଧଳା ଓ ନୀଳ। ଏ 2025 ମସିହା କେବଳ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.